ସବୁ ଟିକେ ପାଣି କରିବୁ।
ଏତେ ମାଳ କ'ଣ?
ମୁଁ କ'ଣ କରିବି ଜାଣିଛୁ? 6ଟା ବାଜିବ ଯେମିତି ଷ୍ଟାର୍ଟ କରିବି କି 5ଟାରେ।
ତୁ ତ ଆହୁରି ଜଲ୍ଦି କରିବୁ, ମୁଁ ଷ୍ଟାର୍ଟ କରୁଛୁ।
ଆରେ, ସେ ଯେମିତି ଗଣ୍ଠିଟା କରୁଛି, ଏଟା କେମିତି ଖୋଲିବ? ତାକୁ ଫୁଗ କେମିତି ଖୋଲିବ?
ମୁଁ ଆଉ ଟିକେ ପକାପକି।
ସିଏ ପୁରା ମାଳଟା ଟଙ୍ଗେଇଥିଲା, ଏ ସବୁ ଯାକ ମାଳ।
ଏଠିକି ଆସିବୁନି, ତାରଟା ଏଠିକି ଆଣିଥିବ ରେ।
ସବୁ ଯାକ ମାଳ ଆଣିଥିଲି।
ଛୁଞ୍ଚି ଆଣିବୁ।
ଦେଖିବ କି?
ହଁ, କାଟିଲେ ହବନି?
କାଟିଲେ କଣ ବାନ୍ଧିବୁ? ଛୁଞ୍ଚିଟା ଆଣି ତେଡ଼ିକି ଖୋଲିଲେ ହବ।
ଜାଣିବୁ ବା, ଗାଧେଇକି ଆସିବୁ, ଏଠିକି ଆଣିଥିବୁ, ଏଇଠି ନେଇକି ଯିବି ଭାରି ପକେଇବି।
ଛୁଞ୍ଚିଟା ଭାଙ୍ଗିଯିବ ମ, ଏତେ ମୋଟା।
ସିଟିମିନି ଆଣୁନୁ, ବଡ଼ ସିଟିମିନି। ବାଡ଼େଇବୁ କଣ୍ଟା ପଡ଼ିଯିବ ନା ପଶିଯିବ।
ଏଟା କ'ଣ ହବ?
ଏଇଟା ଷ୍ଟିଲ୍ କଣ୍ଟାଟା, ଯୋଉଠି ବାଡ଼େଇବୁ ପଶିବା ସାରା।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଦଶହରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଗାଡ଼ି ସଜାସଜି ଅବିକା ହେବ ଆଉ ଫୁଲମାଳଟା ଗଣ୍ଠି ପଡ଼ିଯାଇଛି, ତ ଖୋଲିବା ପାଇଁ ଲାଗିଛନ୍ତି। ଆଉ କ'ଣ କହିବି, ଦେଖନ୍ତୁ କେମିତି କ'ଣ ଆମର ପୂଜା ଚାଲିଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ନିହାତି ଅନ୍ କରିବେ। ଦେଖନ୍ତୁ ଆଗକୁ ମୋ ଭିଡ଼ିଓ। ତ ଦଶହରା ପୂଜା ପାଇଁ ସବୁ ଏମିତି ଥୁଆ ହେଇଛି। ଗାଡ଼ି ପୂଜା ହେବ, ତ ହୋମ ହେବ। ଟାଇମ୍ ହେଲାଣି ସି ଗୋଟେ, ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଖିଆପିଆ ହେବାକୁ ନାହିଁ, ତ ଅପେକ୍ଷାରେ ଅଛୁ କେତେବେଳକୁ ଆସିବେ। ଦେଖନ୍ତୁ ଆମ ଗାଡ଼ି କେମିତି ସବୁ ସଜା ହେଇଛି ଆଜି, ଆହୁରି ସଜା ହେଉଛି। ରଜନୀଗନ୍ଧାର ବାସ।
ରାସ ଦେଖିକି ନୁହଁ, ତା ଗାଁ ମଣ୍ଡପରେ ଶୋଇକି ସତରାଜି।
ଏଇରା ସତ ରଜନୀଗନ୍ଧା? ମୁଁ ଭାବୁଛି ଏଇଟା ପ୍ଲାଷ୍ଟିକ ଆଣିଥିବେ ବୋଲିକା। ପ୍ଲାଷ୍ଟିକରେ ଆଣିଥାନ୍ତା, ଇଏ ପୁଣି ଥୋଇ ଦେଇଥାନ୍ତା, ଆର ବର୍ଷ ଲଗାଇଥାନ୍ତା।
କହୁଛୁ ପ୍ଲାଷ୍ଟିକ ନାହିଁ, ଅରିଜିନାଲ।
ଅରିଜିନାଲ କ'ଣ ହବ? ଏ ତ ମଉଳି ଗଲାଣି ଅଲରେଡ଼ି।
ହେରା ଅରିଜିନାଲ କଲା, ମୁଁ ମଣ୍ଡା ନେଇଛି।
କେତେ ବଡ଼ କେତେ ବଡ଼ ବଡ଼ ସୂତାର ଇଏ ହେଇଛି, ଗୁନ୍ଥା ହେଇଛି। ଆର ଆଉ ସ୍ମେଲ୍ ଅଛି? ଗଲାଣି, ଟିକିଏ ବାସ୍ନା ନାହିଁ।
ଇଏ କ'ଣ ଆଉଛି ବାଇରେ, ସେ ବାସ୍ନା ହବ?
ଆଁ?
ସେ କୋଉଠୁ ଆଇଛି? କଲିକତାରୁ।
କଲିକତାରୁ।
ମୁଁ କଲିକତା ନା ବିମକତା ଏଇମାନେ
ଆଉ କ'ଣ ତୁ ଏଇନା ଟିକେ ଏତିକି ଏତିକି ମାଳ ହେତିକି କରିକି ଦେବୁ କୋଉନ ଫୁଟେଇକି।
କ'ଣ ଏ ଫୁଲ ଏଇମାନେ ବି ଦଉଛନ୍ତି ଅବିକା। ଆଗରୁ ସବୁ କଲିକତାରୁ ଆଉଥିଲା, ଏବେ ସବୁ ଏଇମାନେ ଚାଷ କରିକି ଦେଲେଣି ଫୁଲ। ଏ ଗେଣ୍ଡୁ ଏଇଠି କୁଆଡ଼େ ଆଉଥିଲା, ଅବିକା ଗେଣ୍ଡୁ ବି ଏଇମାନେ ମିଳୁଛି।
ତାହେଲେ ରଜନୀଗନ୍ଧା।
ରଜନୀଗନ୍ଧା ବି ହଉଛି। ଏ ପୋଲା ଭାଡ଼ ଯୋଉଟା ସେ କେତେ ମନ୍ଦାର ଲଗେଇ ସେ ମନ୍ଦାର କଲେକ୍ସନ ଦଉଛି।
ସେ ରଜନୀଗନ୍ଧା କଲିକତାରୁ ଆଉଛି? କଲିକତାରେ ରଜନୀଗନ୍ଧା ଚାଷ?
ଆଗରୁ ହଉଥିଲା, ଅବିକା ତ ଏଇମାନେ ସବୁ ନର୍ସରୀ କଲେଣି, ସେମାନେ ଫୁଲ ଚଗଉଛନ୍ତି।
ଦେଖିବା କୋଉ you view. ଆଉ ତମେ ଏଇଠି ଆଗ ଗୋଟେ ସଜାଅ ମୋ ବାହାଘର ଭଳିଆ। ହୁଁ, ସେମିତି ବାନ୍ଧ।
ନାଇଁ, ଏମିତି ଦେବୁ ହେଲା।
ଗୋଟେ ଓଦା କପଡ଼ା ଆଣି ପୋଛିବୁ, ତା ଉପରେ ଚଢି ଯାଇଛି।
କିଏ ଚଢିଛି?
ଏଇ।
ଖରା କେମିତିଆ ହଉଛି।
ଆଉ
କଣ ଏଟା ପଡ଼ିଗଲା ତ ପଡ଼ିଗଲା, କଣ ହବ?
ଆଉ ହଉ, ଠିଆ ହେଇଗଲା ତ, କଣ କାନ୍ଦୁଛୁ?
ସାଇକେଲ ପଡ଼ିଲେ ତୋତେ କାଟିଲା।
ଓଲୋ, ଏଇଠି ଏମିତି ବାନ୍ଧିଦିଅ। ହଁ, ସେମିତି। ହଁ, ହେଲା। ହଁ, ଆଗ ପଟେ ବନ୍ଧା ହବ ନା। ଆଉ ଗୋଟେ ରାଣୀ ହାର କରିଦିଅ ନହେଲେ ଗାଡ଼ି ପାଇଁ, ଡେଲି ପକେଇକି ବୁଲୁଥିବ ଗାଡ଼ିରେ। ହୁଁ।
ନା, ଏମିତି ମାର ପୁଣି ତା ଉପରେ ଅଗସେ ଏମିତି ତିନିଟା ମାରିଦିଅ ମଝିରେ ମଝିରେ।
ହୁଁ, ଏଇଟା ଟେପ୍ ମାର। ହଁ, ସେମିତି ଗୋଟେ।
ପଛରେ ଦବ। ଏଇଠି।
ଡେକୋରେସନ କରୁଥାଅ ତମେ। କହିଲ ମୁଁ କୋଉ ପତ୍ରରେ ଡେକୋରେସନ କରିବି। ଏମିତି ଗୋଟେ ଦେଇଦିଅ, ଏମିତି ଗୋଟେ ଗାର ପକେଇ ଦିଅ ଦିଅ। ତମେ କ'ଣ କରିବ ସାଇକେଲରେ? ମୁଁ ମୋ ସାଇକେଲ ଦେବିନି। ଏଟା କୋଉ ପତ୍ର? ରଙ୍ଗଣୀ ପତ୍ର କୋଉଠୁ ଆଣିଲ? କୋଉ ଗଛରୁ, କୋଉଠୁ? ହଁ, ଭାଇନା ଆସିଗଲେ? ତମର ସରିଲାଣି କାମ? ବାବା ବାବାରେ, ଆଉ ତମ ଗାଁ ତମ ସାଇକେଲଟା ସବୁଠୁ ପୁରା ଏ ୱାନ୍ରେ ଆଉ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଗାଡ଼ିରେ ହୁମ ହବନି? ଆଁ, ଟାଇମ୍ କେତେ ହେଲାଣି? ଆସିକି ପୁରା 3ଟା ଟାଇମ୍ ହେଲାଣି, ଆମେ ଉପାସ ଶୋଇଛୁ। ଆରଥର ଏଥର କରୁଛୁ ଆମକୁ ଗାଁ ସାରା ପୂଜେଇ ପୂଜେଇ ଆସିକି ଆମକୁ ଲାଷ୍ଟ। ତମ ଗାଡ଼ି ଧୁଆ ସରିଲାଣି? ଇଏ ତ ଗାଧେଇବାକୁ ନାହାନ୍ତି। ଆଉ ଗାଧେଇ ପଡେ, ପ୍ୟାଣ୍ଟ ସାର୍ଟ ଆଣିଛ? ଯା ଯା, ଜଲ୍ଦି ବଦଳିକି।
ହାତରେ କେମିତି ଗୋଟେ ଜାଗା ଆଣୁନୁ।
ନଉନ।
ଗୋଟେ ଜାଗା ଆଣ।
ଗୋଟେ ଗୋଟେ ଦଉନ।
ଗୋଟେ ଗୋଟେ ନେବୁ, ପଡ଼ିଯିବ। ଗୋଟେ ପତ୍ର ଲାଗି ଦେଖିଲୁ, ମୁଁ କହୁଛି ପଡ଼ିବ ବୋଲି।
ଜାଗା ଆଣେ।
ହାତରେ ଧରିବୁ ଲେମ୍ବୁ।
ଜାଗାଟା ଆଣେ। ଏତେ ପୁରା ଦେଶୀ ବାରି ଲେମ୍ବୁ ପଳେଇ ଆସିଲା। ଆପଣ ଢାଳଟା ଠାକୁର ଘର ଭିତରୁ ଆଣେ ଧନ। କ'ଣ ଦେବି ଲୋ? ଢାଳ ସେଠି, ଠାକୁର ଘରଟି ସେଠି। ସେତେବେଳକୁ କହିଲାଣି ଢାଳଟା ଆଣି, ତ ପଦ ଢାଳଟା ଆଣିନୁ। ଆଁ ହଉ, ମୁଁ ନେଇକି ଯୋଗାଯୋଗି କରି ପୁରା ଦେଶୀ ଲେମ୍ବୁ, ବାରି ଲେମ୍ବୁ ପୁରା ଆସିଲା ତୋଳାଇକି ଏବେ। ଏ ଛିଟରା ଯୋଉ କଣ ହବ ଛିଟରା?
ଛିଟ ଗୁରା ରଖ, ହେରା ଫଗୁଆ ତ। ଏ କଣ ଗୋଡ଼ ଲଗାଉଛୁ ବେ?
ଫଗୁଆ ସାଇକେଲ ନେଇ ବାନ୍ଧୁନୁ, ସାଇକେଲ ବାନ୍ଧିବ। ନିଅ ଘିଅ।
ଲେମ୍ବୁ ଆଉ ଲଙ୍କା ଗୁନ୍ଥି ଦେ।
ଗୁଆ ଭାଇନା, ଏଇଠି ଗୋଟେ ଥୋଇଥିଲି ଗୁଆ।
ଲେମ୍ବୁ କେତେଟା?
ଲଙ୍କା ସେଇଟା ଗୋଟେ ଗୁଆ।
ଝିଅ ଧରିଛୁ।
ଗାଡ଼ିରେ ଗୋଟେ ବନ୍ଧା ହବ।
ଏଇ ଆଗକୁ ଯା, ଏଇ ଆଗକୁ।
ଠିକ କରୁ।
ଏଇ କଇଁଚିଟା କଣ ହେଲା?
ଏଇଠି କଇଁଚି।
ମୁଁ ଏ ଛିଟ ଆଉ ଇଏ କରିବି।
ଆଉ ଅଯୋଧ୍ୟା ରାମ ମନ୍ଦିର କେତେ ବଡ଼ ଦୀପ ଲାଗିଥିଲା?
ଫୋନଟା ଦେ।
ବଡ଼ ଦୀପଟା ଦେଖିନ? ନାଇଁ ମ, ଏଇ ବା ମୋବାଇଲରେ, ଟିଭିରେ ତ ଦେଖିଛୁ ଆଉ ନ୍ୟୁଜରେ ଆଉ।
ଜଣେ ଲୋକ ଏ ମୋଟର ସାଇକେଲ ଆମ ଏଇ ଆଠଗଡ଼ରୁ ମୋଟର ସାଇକେଲ ଯାଇଥିଲା।
ହୁଁ, ମେସିନ୍ ଗୋଟେ ବାନ୍ଧି, କୋଉଠି ବାନ୍ଧିବି?
ଆଉ ଗୋଟେ ଥର।
କୋଉଥିରେ? ଫ୍ରିଜରେ କୋଉଠି ବାନ୍ଧିବି? ତା ପଛପଟେ, ପଛପଟେ। ଭିତରେ କୋଉଠି ବାନ୍ଧିବି? କହିଲେ ଭିତରେ, ଭିତରେ କୋଉଠି ଜାଗା ଅଛି ବାନ୍ଧିବି? ଇଏ ତ ଆମେ ତ ଭାବିଥିଲୁ ବୋଧେ କାଲି ହବ ବୋଲିକା। 10ଟା ବେଳକୁ କହିଲେ ନାଇଁ ଆଜି।
ସତରେ ଘିଅ ଗୁଡ଼ାକ ବୋହି ଯାଉଛି।
ସେ ଘିଅର ଆଗ ସେମିତି ସେ ଘିଅ ହଉଛି। ଭିଡ଼ିଓଟା ଏଠି ରଖିଦେଉଛି। ତ 3ଟା ହେଇଗଲାଣି ଟାଇମ୍, ଆଉ ଆମର ତ ଏପର୍ଯ୍ୟନ୍ତ ପୂଜା ହେଇନଥିଲା, ଏବେ ପୂଜା ଆରମ୍ଭ କଲା, ଆରମ୍ଭ ହେଇ ପୂଜା ଶେଷ ହେଲାଣି। ତ ଆମେ ଯାଉଛୁ ଅବିକା ଖାଇବା ପିଇବା କରିବୁ। ଏରା ସବୁ ଥୁଆଥୁଇ କରିଦେଇକି ଭିଡ଼ିଓଟି ଏଇଠି ରଖିଦେଉଛି। ତ ଭିଡ଼ିଓ ଭଲ ଲାଗୁଥିଲେ, ଫାଷ୍ଟରେ କହିଥିଲି, ଏବେ ଲାଷ୍ଟରେ ବି କହୁଛି, ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।
ନା, ଛୋଟିଆ କାଠ ଅଛି, ତା ଉପରକୁ ଦେଇଦେ।
ଓମ୍
ପୁଅ କଣ କରୁନ୍ତି ସେ ଭିତରକୁ?
କଣ କରୁଛୁ? ଭିଡ଼ିଓ କରି କରି।
ଓମ୍ ଯଶ ଦାତପନାୟ।